ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଯେ ଆପଣମାନେ ସବୁ ଭଲ୍ ଥିବେ, ଆମେ ବି ବଢ଼ିଆ ଅଛୁ। ଆଉ ଆଜିଟା ଆମେ ବାହାରୁଛୁ ଆମର ଗାଁକେ ଆଉ ମଙ୍ଗଳା ମାଙ୍କର ପୂଜା କରି ଆଜି ମଙ୍ଗଳବାର ଦିନେ। ତ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଢେର ସାରା ଶୁଭକାମନା। ଆଜି 3 ନମ୍ବର ଦିନ ହେଉଛି ନବରାତ୍ରିର। ତ ଏଇଟା ଯାଉଛୁ ମାଙ୍କର ପୂଜା କରି। ତ ଆପଣଙ୍କୁ ଫେର୍ ପହଞ୍ଚିଲା ପରେ ଦେଖାମି ସବୁ ସଜବଜ, ପୂଜାର ଖଞ୍ଜା ପୂଜା ସବୁ କରବାର ଅଛି। ତିଖ୍ରି, ଲିଆ, ପିଠା ଯେନ୍ ଯେନ୍ଟା ମାନେ ସବୁ ବନା ହେସି ଆଜି ଦିନେ ପ୍ରସାଦରେ, ତ ସବୁ ଏଟା ବନାମା। ମା ଆଉ ଦିବ୍ୟା ତ ସେ ଟିକେ ତିଆରି କରିଥିବେ ନ, ଛୁଆମାନେ ଏଟା ସ୍କୁଲନୁ ଆଇଛନ୍ ଆହାଦେକା। ଆଉ ଏଇଟା ଆମେ ଯାଉଛୁ ଆହାଦେ ବାହାରି କରି। ଆଉ ସେନ୍କେ ପହଞ୍ଚିଲା ପରେ ଫେରି ଦେଖାମି ଆପଣମାନଙ୍କୁ ସବୁ ପୂଜାର ଖଞ୍ଜା ପୂଜା, ତାରପରେ ମାଙ୍କର ପୂଜା କର୍ମା। ତ ଆଜ ଦିନଟା ପୂଜା ପାଠରେ ସବୁ ହେବା। ଠିକ୍ ଅଛେ, ତ ଏଇଟା ଆମେ ବାହାରୁଛୁ। मोबाइल गिर जाएगा। चाबी रबर में पहला उधर। चल बस। ତ ଆମେ ଇଟା ଇହାଦେ ପହଞ୍ଚିଲୁ। କେତେ ବଜେ? 2, 1 ବଜେ ବାହାରିଛୁଁ, 2 ବଜେ। ଆଜ ଏତେ ହରବରରେ ଆଇଛୁ ନାଇଁ, 2 ବଜେ ପହଞ୍ଚି ଗଲୁ। ଘଣ୍ଟେ ଦିନ ହେଲା ଆଉ 10 ମିନିଟ୍ ଅଟକା ହେସି ଆଜକେ ଆନି ନା ଅଟକେ। ସିଧା ଗାଡ଼ି ସ୍ପିଡ଼ ଚଲଲା, ବିଁ ବିଁ ପଲେଇଛୁ ଘରକେ ଘଣ୍ଟେ ଦିନ। ଇଟା ଦେଖୁନ୍, ତିଖ୍ରି ବନାବାର୍ ଲାଗି ଇଟା ପ୍ୟାନ୍ ବସା ହେଇଛି। ଇଟା ଛୁଆମାନଙ୍କର୍ ଲାଗି ବନିଛେ ସିମେଇ। ଛୁଆମାନେ ଟିକେ ତିଖ୍ରି ନାଇଁ ଖାଆନ୍, ତ ତାକର୍ ଲାଗି ସିମେଇ ବନିଛେ। ତାପରେ ଇଟା ଦେଖୁନ୍, ସୁଜି ଘାଣ୍ଟୁଛେ, ସିମେଇ ହେଇସାରିଲା ସୁଜି କରୁଛେ, କାହିଁ ବୋଇଲେ ଛୁଆମାନେ ଇଟା ପସନ୍ଦ କରସନ୍ ସୁଜି ସିମେଇ, ତିଖ୍ରିକେ ଟିକେ ନାଇଁ ଖାନ୍, ସେଟା ଗୁଡ଼୍ ଦିଆ ହେଇଥିସି କିନି କଲା ଦିଶୁଛି କହିକିରି। ଆଉ ଇଟା ମା ଦେଖା ଜତନି ଘାଣ୍ଟବାର୍ ଲାଗି ବସେଇଛନ୍, ଆଉ କାକରା ପିଠାର୍ ଲାଗି। ହେ ତ ଅଛି ଟିକେ।
ହେ ବିଲେ କାଇଁ?
ହେ ବିଲେ ଆଉ ଟିକେ ଅଛି। ହଁ, ଟିକେ ପାନି ଦେଲେ ନବ କମ୍। ଏ ଗୁଡ଼କେ ଏଇଟା ଡର ଲାଗ୍ସି, ଗୁଡ଼ି ମାନେ ବାହାରସି। ବାହାରଲା ଗୋ। ଗୁରେ ଦେଖ କେନ୍ତା ଗୁଡ଼ି ବାହାରୁଛି ଯେ।
ଦେ ଆଉ ଗୁଟେ କାଣା ଗୁଟେ।
ଇଟା ନା ଢଲାବ ବେଲେ କୁଚୁର କୁଚୁର କରବା ନି।
ହଁ।
ତ ଏଟା ଦେଖୁନ୍, ଅଟା ମୁଇଁ ଦେଇତେଲ୍ ଯାଉଛେଁ, ମାଇକୁ ଟିକେ ଘାଣ୍ଟତେଲ୍ ଯାଉଛନ୍, ଏନ୍ତା ଝନେ ଦଉଥିଲେ ଆଉ ଝନେ ଘାଣ୍ଟଲେ ଭଲସେ ହେସି ଜତନିଟା।
ଟିକେ ଦେ।
ହେଲା। ପାଏନ୍ ହେଇଗଲାନି।
ହଁ, ପାଏନ୍ ଥି ଦେମା।
କାକରା ବନାବାର୍ ଲାଗି ଜତନି ହେଇଗଲା ରେଡି, ଖାଲି ଅଟା ଦିଆ ହେଇଛି। ଅଟା ସୁଜି ଦୁଇଟା ହେଲେ ଦେସନ୍ କାଇଁ ଗୋ?
ହଁ, ସୁଜି ହେଲେ ଦେସନ୍।
ଟିକେ ଲାଗ୍ବା।
ରସବରା ପରେ ସୁରୁ ସୁରୁ ମୁଗ ବରା, ଚିନିକେ ପଡ଼ଲେ ରସବରା। କରି ପଚାନ୍ତି କହିଥିବ। ଜିଲବିଟା ମିଠା
ହଁ।
କି କାଁଟା ମିଠା? ଜିଲବିଟା ମିଠା କେଁ? ହଁ, ଜିଲବିଟା ମିଠା କହେସନ୍।
ହଁ।
କେନ୍ତା ଜିଲବିଟା ମିଠା? ଚିନି ନାଇଁ ଦେଲେ କାଇଁ ମିଠା ହେବା ଜିଲବିଟା?
ହଁ ତ।
ହେନ୍ତା ବୁଝଉଥିସି।
ଓ, ସେଠି ବୁଝା। ଚିନି ନାଇଁ ପଡ଼ବା ତ କେନ୍ତା ମିଠା ହେବା? ହେନ୍ତା ରସବରା ବି ବୋଲ। ତ ସାଙ୍ଗମାନେ, ଏଇଥର ଆମର୍ ମହାପ୍ରଭୁ ଘରଟା ମାନେ ଦୁସରା ନ ହେଲା, ମାନେ ମହାପ୍ରଭୁ ଘର ବନେଇଛନ୍ ଏଖନ ଏଇଟା। ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର ବାଗିଟା ଯେନ୍ଟା ବନା ହେଇଛି। ମାନେ ବଡ଼ଖା ମାଇ ଯେନ୍ ଘରେ ଥିଲେ, ହଁ, ବଡ଼ଖା ମାଇ ଘରେ ଥିଲେ, ତ ଘରଟା ଖାଲି ହେଇଥିଲା, ତ ସେଥିର୍ଲାଗି ମହାପ୍ରଭୁ ଘର ବନେଇ ଦେଇଛୁ। ଆଉ ବହୁତ ହି ସୁନ୍ଦର ଭାବେ ଏଇଟା ମା ଘରେ ମନ୍ଦିର ବାଗି ଯେନ୍ଟା ବନେଇ ନେଇଛନ୍ ମହାପ୍ରଭୁ ରହବାର୍ ଲାଗି। ତ ଏଇଥର ମା ମଙ୍ଗଳାଙ୍କର ପୂଜା ଇନୁ ହିଁ କର୍ମୁ ପହଲା କରି। ଆଉ ବର୍ଷେ ହେଇଗଲା ଏଇଟା ବଡ଼ଖା ମାକେ ଯିବା। ତ ଏଇଟା ବର୍ଷେ ପରେ ଏଇଟା ନେଇକରି ଆସିଛୁଁ ଇନକେ ସବୁ ମହାପ୍ରଭୁ ମାଙ୍କୁ। ଆଉ ମା ମଙ୍ଗଳାଙ୍କର ପୂଜା ନୁ ଏଇଟା ଆଜି ଆରମ୍ଭ ହେବା ଇ ଘରେ ପୂଜା କରବାରଟା।
ହଁ, ମୂର୍ତ୍ତି ଅଛନ୍ ନା? ହଁ।
ଆଉ ଏଇଟା ଏଇ ନଥିବେ।
ହଁ।
ଏଇଟା ଏଇ ନଥିବେ। ହେନେ ତାର ମହାପ୍ରଭୁ ବସାବା।
ହଁ।
ତାର ପାଖେ।
ହଁ, ଯେନ୍ ପୂଜା କରୁଛନ୍।
ହଁ। ଏନୁ ମଙ୍ଗଳା କୁଠି ନା ହେଲା।
ହଁ, ନାଇଁ, ସେ ତ ବଢ଼ିଆ ହେଇଛି।
ହଁ।
ହଁ, ଏଇଟା ବି ବଢ଼ିଆ ମନ୍ଦିର ବାଗିର।
ହଁ।
ତାପରେ ଦେଖୁନ୍, ଏଟା ଗୁର୍ ପାଏନ୍ ଏଟା ଫୁଟି ଯାଇଥିଲାନ, ଆଉ ଏଗୁତିକେ ଏଟା ମା ଦଉଛନ୍ ମୁଗ୍ର ସେ ପିଠଉଟା ଯେନ୍ ବାଟିଥିଲେ, ତିଖ୍‌ରିଟା ଘାଣ୍ଟୁଛନ୍। ତ ସବୁଠୁ ବହୁତ ବଢ଼ିଆ ମତେ ଉପାସ ଦାସ ଦିନେ ଭୋଗ ପ୍ରସାଦ ବେଲେ ଆଉ ତିଖ୍‌ରିଟା ହିଁ ବହୁତ ବଢ଼ିଆ ଲାଗ୍ସି, ଯେନ୍ଟା ମଙ୍ଗଳବାର ପୂଜାରେ ହଉ କି ଜନ୍ମାଷ୍ଟମୀରେ ହଉ। ଜନ୍ମାଷ୍ଟମୀ ବି ମୁଇଁ ବନାସି ତିଖ୍‌ରିକି। ଆଉ ଅତି ସହଜ ବି ଏ। ତିଖ୍‌ରିରେ ହେନ୍ତା ବେଶୀ କିଛି ମେହନତ କରବାର୍ ଲାଗି ନାଇଁ ପଡ଼େ, ଖାଲି ଘାଣ୍ଟୁଥାଅ, ଘାଣ୍ଟି ଘାଣ୍ଟି ବହଲ୍ ହେଲେ ହେଲା। ଆଉ ଦିହର୍ ଲାଗି ବି ବହୁତ ବଢ଼ିଆ ଏ, ହେଲ୍ଦି ଏ ଏଇଟା କହ। ତାର୍ ପରେ ଦେଖୁନ୍, ଏଟା ଚାରିଟା ଦନାରେ ଏଟା ଚାରି ଚାରି ଥର ଦେଇ ଦଉଛେଁ, ଚାରି ଚାରି ଡୁଆ କହ। ଆଉ ଯେନ୍ ଖଲିଟା ଅଛି ସେଥି 13 ଡୁଆ ଦେମି ତିଖ୍‌ରି। ତ ସବୁ କେନା ଦେଖେଇନ, ଟିକେ ଟିକେ ସବୁଟା ଦେଖଉଛେଁ ଆପଣମାନଙ୍କୁ। ଏମିତି ତ ସବୁ ବର୍ଷ ମଙ୍ଗଳବାର ପୂଜାରେ ଦେଖଉଛୁଁ। ଦେଖୁନ୍, ରସବରା ବନୁଛେ। ଆହାଦେ ଏଇଟା ମୁଗ୍ ବରା ହଉଛେ, ଚାସନି ପେନ୍ଥି ଦେଲେ ହେବା ରସବରା। ଚାସନି ପେନ୍ଟା ବନା ହେଇଯାଇଛେ ଆଗୁନ୍। ରୁମ୍ ରୁମ୍ ତପୁଛେ କି ନି? ତପୁଥିସି ଦେସନ୍ ନା। ଏଇଟା ଗୁର୍ ପାକ୍ କରୁଛନ୍ ଜୁଗାର ବନାବାର୍ ଲାଗି। ମଗ୍ ଥି କାଣା କରୁଛନ୍ ଟିକେ ଦେଖେଇମି।
ପାକ୍ ହେଲା କି ନାଇଁ ହେଲା ଗୁର୍?
ଢିଣା କରୁଛନ୍ କହ। ମଗ୍ ଥି ଲଟକି ଯାଇଛେ କୁଡ଼କୁଡ଼ି। ଇଏ ହୁଏ।
ଜଲିଆ ଦେବ।
ଗୁଡ଼ର ପାଗ ହେଇଗଲାନ, ଢିଣା ହେଇଗଲା, ଲିଆ ହେବା। ତାରପରେ ଦେଖୁନ୍, ଏଟା ଲିଆରେ ଗୁର୍କେ ଦେଇ ଦଉଛନ୍ ମା ଆଉ ସାନି ଦଉଛନ୍, ଯେନ୍ଟା ବନା ହେବା ଜୁଗାର। ତ ଏଇ ଜୁଗାର ବନାଲାଟା ବି ମୋର୍ ଭୁତେ ବନବାଟା ବନସି, ବାକି ଘାଏ ଘାଏ ନା ବି ବନେ। ମାନେ ଏଗୁତି ବନାତେ ଯାଉଥିବ, ହିଟତେ ଯାଉଥିବ, ଏନ୍ତା ବି ହେସି। ଆଉ ସେଟା ଗୁର୍ ପାକ୍ ଯଦି ବଢ଼ିଆ ହେଇଥିଲେ ନା, ବହୁତ ବଢ଼ିଆ ସେ ଜୁଗାରଟା ହେଇଯାଏସି। ତ ଦେଖୁନ୍, ବହୁତ ବଢ଼ିଆ ପାକ୍ଟା ବନିଥିଲା, ମା ବନେଇ ଦଉଛନ୍ ଏକଦମ୍ ମସ୍ତ ଛୋଟ୍ ଛୋଟ୍ ଜୁଗାର। ଚାରିଟା ଏଇଟା ବନାଲେ ମା, ଆଉ 13ଟା ଲିଆର ଲଡ଼ୁ ବନାଲେ। ପୁରା ଗହଦେ ଭିଜି ଗଲୁନ ମଇଦାନ ଯାକେ। ଏଇଟା ପ୍ରସାଦ ବନା ହଉଛି ଖାଲି। ଇଆଡ଼େ ଦେଖିପାରୁଥିବେ, ଏଇଟା ରସବରା ନି ହୁଏତେ, ଆଉ ଟିକେ ବାଞ୍ଚିଛେ। ଆଉ ଏଇଟା ଦେଖୁନ୍, ଏଇଟା ରସ୍ ଥି ଦେଇ ଦେଇକରି ଅଲଗେଇ ହେଇଗଲାନ, ରସବରା ଆମର ହେଇଗଲାନ ତିଆର। ଫେର୍ ତାପରେ ଦେଖୁନ୍, ଏଟା କାକରା ପିଠା ଆମର୍ ବେଲି ପକେଇଥିଲେ, ଏଟା ମା ବେଲୁଛନ୍। ଆଉ ବେଲି ବେଲି କରି ଗୁଟେ ଗିଲାସରେ ସେଟାକେ ଗୋଲ୍ ଗୋଲ୍ କରବେ, ମାନେ ସବୁ କାକରା ପିଠାଟା ଯେନ୍ତା ଗୁଟେ ସାଇଜରେ ବନବା କହିକରି ସେଟା ଛଞ୍ଚ ବନା ହେଇଛେ କହ। ହେଲେ ହାତେ ବି ବନେଇ ପକାସନ୍ ଇ କାକରା ପିଠାକେ। ତ ଦେଖୁନ୍, ଏଟା ଗିଲାସ ଜାଗାରେ ଏନ୍ତା ଜାକି ଜାକି ଦେଲେ ଏଟା ସବୁ ଗୁଟେ ସାଇଜରେ ବନି ଆସେ ବେଲେ ବଢ଼ିଆ ବି ଦିଖ୍ସି କହ। ତ ଏଇଟା ଦେଖୁନ୍, ଏନ୍ତା ହିସାବେ ବନେଇଦେଲେ। ତାପରେ ଏଇଟା ଛାନିଦେମୁ, ଫେର୍ କାମ୍ ବୁତା ସରଲା ଆମର୍। ଚଲୋ ଦେଖୁନ୍, ଏଇଟା ଜୁଏ ଜଲଲା, ଆମର୍ ରସବରା ଛନା ସରଲା। ତାରପରେ ଏଇଟା କାକରା ଦେଖା ଛାନମୁ। ପୁରା ଦୂର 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 ଜୁଏ ଜଲୁଛେ। ତ ଦେଖୁନ୍, ଏଟା ଛାନୁଥିଲି ମୁଇଁ। ଗୁଟେ ଘାଏରେ ଘାଏ ଘାଏ ଚାରିଟା ଦେଇଥିଲେ, ଘାଏ ଘାଏ ପାଞ୍ଚଟା, ତ ଆରାମସେ ହେଇଯାଉଥିଲା ଆଉ ଏକଦମ୍ ମସ୍ତ ଫୁଲୁଥିଲା ଏକଦମ୍। ବହୁତ ବଢ଼ିଆ ସେ ବନିଛେ ଆମର କାକରା ପିଠାଟା। ଗୁଡ଼୍ ଦେଇକରି ବନାଲାଟା କାକରା ପିଠା ନା ଜହ ବଢ଼ିଆ ଏ ଦିହର୍ ଲାଗି, ଆଉ ଚିନିରେ ବି ଦେଲାଟା ବହୁତ ବଢ଼ିଆ ତ ଲାଗ୍ସି, ବାକି ଗୁଡ଼ର୍ ବନାଲା ଜିନିଷଟା ବେଶୀ ବଢ଼ିଆ ଏ କହ। ତ ଦେଖୁନ୍, ଏଟା ଚାରିଟା ଏକଦମ୍ ମସ୍ତ ପୁରୀ ଫୁଲ୍ଲା ବାଗିର୍ ଫୁଲିଛେ। ତ।
ଏଇଟାକେ ଇହାଦେକା ଅଲଗେଇ ଦେମି, ଲାଲ୍ ଲାଲ୍ ହେଇ ବସଲାନ ଦେଖୁନ୍। ତ ହେଇଗଲା ରେଡ଼ି ଆମର୍ କାକରା ପିଠା। ତ ସାଙ୍ଗମାନେ, ଇହାଦେକା ଆମେ ହେଇଗଲୁନ ରେଡ଼ି ଏଇଟା ପୂଜା କରବାର୍ ଲାଗି ମା ମଙ୍ଗଳାଙ୍କର। ଆଉ ପ୍ରସାଦ ବନାବାଟା ତ ସବୁ ଆପଣମାନଙ୍କୁ ଦେଖେଇଥିଲି, ତ ସବୁ ହେଇଗଲାନ ରେଡ଼ି। ଆଉ ସବୁ ସଖି ସୁଖା କରି ଆଉ ଫେର୍ ଯାଇଥିଲୁ ନଦୀକେ ଗାଧି, ଆଉ ଆସିକିରି ଏଇଟା ତିଆର ହେଇଛୁଁ। ଆଉ ଆଜ୍ ମୁଇଁ ଗୋଟେ ନୂଆ ଶାଢ଼ୀଟେ ପିନ୍ଧିଛେଁ, ଆପଣମାନେ ଦେଖିପାରୁଥିବେ। କେନ୍ତା ଲାଗୁଛି ମୋର୍ ଶାଢ଼ୀଟା ଯେ କହେବେ। ଆଉ ଏଇ ଶାଢ଼ୀଟା କିଏ ଦେଇଛନ୍ ଯେ ଆପଣମାନଙ୍କୁ ସେଟା ମୁଇଁ ବତାମି ହେଲା। ଏ ଶାଢ଼ୀଟା ମୋତେ ତନୁଜା ଦେଇଥିଲେ ଆଉ ବହୁତ ହି ସୁନ୍ଦର ଲାଗୁଛି। ବର୍ଡରଟା ବି ଦେଖିପାରୁଥିବେ, ଏକଦମ ମସ୍ତ ଅଛି, ପୁରା ଚୁନ୍ଦରୀ ପ୍ରିଣ୍ଟର। ଆଉ ପୁରା ଚୁନ୍ଦରୀ ପ୍ରିଣ୍ଟ ଶାଢ଼ୀ ଦେଖୁନ୍, ଏକଦମ ପୁରା ମସ୍ତ ଲାଗୁଛି ଶାଢ଼ୀଟା। ତ ବହୁତ ତମେ ଏନ୍ତା ଶାଢ଼ୀ ମାନେ ପିନ୍ଧସ ଆଉ ତୁମକୁ ବହୁତ ବଢ଼ିଆ ଲାଗ୍ବା ବୋଇଲେ ତନୁଜା, ଆଉ ଏଇଟା ଦେଇଥିଲେ। ତ ବହୁତ ବଢ଼ିଆ ଲାଗୁଛି, ମୋତେ ତ ପୁରା ମସ୍ତ ଲାଗୁଛି। ବହୁତ ବହୁତ ଧନ୍ୟବାଦ ତନୁଜାକେ ଏତ୍କି ସୁନ୍ଦର ଶାଢ଼ୀ ଦେଇଥିବାର୍ ଲାଗି। ତ ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ। ଆଉ ଚାଲୁନ୍ ଇହାଦେକା ଯିମା ପୂଜା କରି। ତାରପରେ ଦେଖୁନ୍, ଏଇଟା ପୂଜା ଘରକେ ମୁଇଁ ଆସିଥିଲି ନ, ପୂଜାର ଖଞ୍ଜା ପୂଜା ଯେନ୍ଟା କରିଦଉଛେ। ଆଉ ଚାରିଟା ଦନାରେ ଜଉ ବାରବାରଟା କିନି ବାକି ଥିଲା। ତ ଏଇଟା କିନି ଗୁଡ଼ରେ ବନା ହେଇଛେ, ତ ଜଉ ବୋଲସୁଁ ଆମେ, ଆଉ ଚିନିରେ ବନାଲାଟାକେ କ୍ଷୀରି ବୋଲସୁଁ। ତ ଦେଖୁନ୍, ଏଇଟା ବାଢ଼ି ଦଉଛେ ଜଉ ଚାରି ଦନା। ଆଉ ସେ କୁତିକେ ଦେଖୁନ୍, ଦୁଇଟା ଜୁଗାର ସିଆଡ଼େ, ଦୁଇଟା ଜୁଗାର ଇଆଡ଼େ, ଆଉ ତିଖିରି ବି ଦୁଇଟା ଦନା ସିଆଡ଼େ, ଇଆଡ଼େ ଦୁଇଟା ଦନା, ମାନେ ସବୁ ଏନ୍ତା ଦୁଇ ଦୁଇଟା ଦୁଇ ଦୁଇଟା ସଜେଇ ଦଉଛେଁ। ଦେଖୁନ୍, ଚାରି ଚାରିଟା ଦନାକେ ଇଆଡ଼େ ଦୁଇଟା, ସିଆଡ଼େ ଦୁଇଟା। ତ ଏଇଟା ସବୁ ଭୋଗ ପ୍ରସାଦକେ ସଜେଇକରି ରଖିଦେମି। ତାରପରେ ଫେରି ଦେଖୁନ୍, ଏଇଟା କଦଳୀ ପତର ଦେଇ ଦଉଛେଁ।
दीदी, नीचे देखो।
ତ ସାଙ୍ଗମାନେ, ମା ମଙ୍ଗଳାଙ୍କର ପୂଜାଟା 2 ବରଷ କଲିନ, ଫେର୍ ବି ମୁଇଁ କିଛି କିଛିଟା ଭୁଲେଇ ଯାଏସିଁ, କେନ୍ଟା ଆଘ କେନ୍ଟା ପଛେ। ପୂଜା କଲା ବେଲେ ମା ବାପା ବସିଥିସନ୍ ପଛଆଡ଼େ ଆଉ ସବୁ ବତାତେଲ୍ ଯାଉଥିସନ୍, ଯେନ୍ତା ବତାସନ୍ ହେନ୍ତା ମୁଇଁ ପୂଜା କରସି। ଫେର୍ ବି ଯଦି କିଛି ବି ଯଦି ଭୁଲ ରହିଯାଉଛି ମୋର୍ ପୂଜାରେ, ତ ଆପଣମାନେ ଆଉ ବତାବେ ମୋର୍ ଭୁଲଟାକେ ଆଉ କହିବେ କମେଣ୍ଟ ବକ୍ସରେ, ଆଉ ଲାଇକ୍ ଆଉ ସେୟାର ତ ନିଶ୍ଚୟ କରିବେ। ତ ଆଗକେ ଆପଣମାନେ ପୂଜାକେ ଆଉ ଦେଖୁଥାଉନ୍, ମୁଇଁ ଇନ ମ୍ୟୁଜିକ୍ ଆଡ଼୍ କରୁଛେ।
ତାପରେ ଦେଖୁନ୍ ସାଙ୍ଗମାନେ, ଏଇଟା ଦିବ୍ୟା ଆମର ଧୂପ୍ ଚିଉଛେ ନିନି ମାଙ୍କୁ। ପୁଅ ଜିଉନ୍ତିଆ ଉପାସ କରିଥିଲା, ତ ଦୁହି ନିନିକେ ଛିଆସି। ତ ଦେଖୁନ୍, ଏଟା ଉତରେଇ ଦଉଛେ ସେଟା ପହେଲା ଆରତି କରିଦଉଛେ ଚନ୍ଦନ ଟିକା ଫୁଲ୍ ଲଗେଇ କରି। ଆଉ ସେ ଆସ୍ମି କହୁଥିଲା ଛୁଆବାର୍ ଲାଗି, ତ କେତେ ଫେର୍ ଆଉଥିବୁ, ଆମେ ତ ମଙ୍ଗଳବାର ପୂଜାରେ ଯିମୁ ଗାଁକେ, ତ ସେ ବେଲେ ଛୁଏଇ ଦେବୁ ନ, ନାଇଁ ଆସ ବୋଇଲୁ, ତ ହଁ ବୋଇଲା। ଆଉ ଡ୍ରେସ୍ ମାନେ ଯେନ୍ ଆସିଥିଲା, ସେଟା ପିନ୍ଧିଛନ୍ ଦୁଇ ନିନି, ଆପଣମାନଙ୍କୁ ଦେଖେଇଥିଲି ବି ଭିଡ଼ିଓରେ। ଆମର୍ ସ୍ନେହାର ଡ୍ରେସ୍ଟା ଯେନ୍ ଆସିଥିଲା ପହେଲା କିନି, ସେଟାକେ ଫିରି ଫିରାଲୁ, ଲମ୍ବା ହେଇଗଲା ଟିକେ ବୋଇଲେ ସେଟାକେ କିନି ଫିରାଲୁ, ଆଉ ଏଟା ଦୁସରାଟା ମଗାଲା ଫିର୍। ତ ଏଟା ଦେଖୁନ୍, ଉତରେଇ ଦଉଛେ।
ଗୁଦଗୁଦି ଲାଗୁଛି। ଏ ମା, ଗୁଦଗୁଦି ଲାଗୁଛି।
ଲାଗ୍ସି ହେନ୍ତା ଗୁଦଗୁଦି।
ନଜର ଉତାରୁଛି କେଁ?
ଆଣି ଯାଇଛନ୍।
ତାପରେ ଏଇଟା ଯେନ୍ ଜିଉନ୍ତିଆ, ସେଟାକେ ଇହାଦେକା ପିନ୍ଧେଇ ଦଉଛେ। ସରିଲା ପୂଜା ପାଠଟା। ତ ଆମର୍ ନଟଖଟ ପ୍ରିନ୍ସି ଟିକେ ବହୁତ ବଦମାସି କରୁଥିଲା ସେତ୍କି ବେଲେ ବି, ତାର୍ ବଦମାସି ନା କହନ। ବାକି ଛୁଆମାନେ ଇହାଦେକା ବଦମାସି ନା କଲେ ଆଉ କେଭେ କରିବେ? ତାକର୍ ବଦମାସି କରବାର୍ ଦିନ ଏଇଟା। ବଡ଼ଖା ହେଇଗଲେ ଏଇ ବଦମାସି ଆଉ କାହିଁ ପାଏବ? ତ ବଢ଼ିଆ ସେଟା ବାନ୍ଧିନା ଆଉ ବେଲେ ସେଟା ଟିକେ କଡ଼ା ଥିଲା କୁହ ତ ଜିଉନ୍ତିଆଟା, ବେଲେ ବାନ୍ଧଲା। ତାରପରେ ସରିଲା, ସିଆଡ଼କେ ଫେରି ପ୍ରସାଦ ଖାଇବାର୍ ଲାଗି ଦେଇ ଦେଇଥିଲୁ ନ, ବାପା ଆଉ ମାନେ ଖାଉଥିଲେ। ଆଉ ଏଇଟା ଏଗୁଦିକି ଏମାନଙ୍କର ପୂଜା ପାଠ ଚଲୁଥିଲା, କାଁଜେ ବେଲେ କାଲ୍କି ସଂକ୍ରାନ୍ତି ଏ, ତ ଦିନେ ନାଇଁ କରୁ କହିକିରି ଏଟା ରାତିରେ ଧୂପ୍ ଛିଏଇ ଦେଲା। ତ ଛୁଆମାନଙ୍କର ଧୂପ୍ ଛିଆ ପୂଜାଟା ସରିଲା। ତାପରେ ଏଇଟା ଦେଖୁନ୍, ଭୋଗ ପ୍ରସାଦ ଖାଇବା ଲାଗି ଆମେ ଆନିଛୁ। ବାକି କାଣା କାଣା ବନେଇଛୁ ଏଟା ଆପଣମାନଙ୍କୁ ଦେଖଉଛେଁ। ଏଇଟା କାକି ଘରେ ଦେଇଥିଲେ, କାକରା, କଦେଲ, ନଡ଼ିଆ, କ୍ଷୀରି, ତିଖ୍ରି ଯେନ୍ଟା ବି ବନେଇଥିଲେ। ଆଉ ଏଇଟା ସବୁ ଗଦେଇଛୁଁ ଇନ। ବାକି ଏତ୍କି ସବୁ ଆମେ ନାଇଁ ଖାଇ, ଆଉ କ୍ଷୀରି ତ ଖାଇବାର୍ ନୁହେଁ ରାତି ବି, ତ ଆମେ ନାଇଁ ଖାଇ କ୍ଷୀରିକେ। ବାକି ତିଖ୍ରି ଆଉ ପୁରୀ, ସୁଜି ଇଟା ମାନେ ସବୁ ଲିଆଲୁ, ଏଟା ମାନେ ଖାଇଲୁ। ଯେତ୍କି ଖାଇବାର୍ କଥା କହ ତ, ଏତ୍କି ସବୁ ବନେଇଛୁ, ଏତ୍କି ସବୁ ତ ଖାଇ ନା ହୁଏ, ସବୁଟା ଟିକେ ଟିକେ ଖାଇଲୁ କ୍ଷୀରିକେ ଛାଡ଼ିକିରି। ତ ସାଙ୍ଗମାନେ, ଆଶା କରୁଛେଁ ଆମର୍ ମଙ୍ଗଳବାର ପୂଜାର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା କହିକିରି। ତ କେନ୍ତା ଲାଗଲାଟା ଆପଣମାନେ କହେବେ, ଆଉ ଭୁଲ ଅଭୁଲ ଆପଣମାନେ ବତାବେ, ଆଉ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବେ। ମୋର୍ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ, ଜୟ କୌଶଲ।